ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ଆଉ ଆଜି ଦିନ ଆସିକି 9ଟା ହେଲାଣି। ମୁଁ ଏଇନା ଟିକେ ଚାହା ବିସ୍କୁଟ୍ ଖାଉଛି ଆଉ ସିଏ ଏଇନା ପରଟା ଆଉ ଆଳୁ କଷା ଖାଇବେ। ଚାଲନ୍ତୁ, ଆଜି ତ ଦିନରେ ଆମେ କ'ଣ କରୁଛୁ ଆପଣମାନଙ୍କ ସହିତ ବ୍ଲଗ୍ ମାଧ୍ୟମରେ ହେଉଛି ସେୟାର କରିବୁ। ହାଇ ଫ୍ରେଣ୍ଡସ୍, ଏବେ ଆସିକି ଦିନ 12ଟା ହେଲାଣି ଆଉ ମନାଲିରେ ଏବେ ବି ମାନେ ବହୁତ ଶୀତ, କାହିଁକିନା ଯାହା ବି ହେଲା ଏଇଟା ଥଣ୍ଡା ଏରିଆଟା, ବହୁତ ଶୀତ। ତ ହେଉଛି ଆମର ବି ଏପର୍ଯ୍ୟନ୍ତ ରୋଷେଇ ହେଇନି, ଏବେ ଯାଉଛୁ ରୋଷେଇ ଷ୍ଟାର୍ଟ କରିବୁ। ଯେହେତୁ ଶୀତ ଦିନଟା ହେଉଛି, ରୋଷେଇଟା ଟିକେ ଜଲ୍ଦି କରିଦେଲେ ଖାଇବା ଥଣ୍ଡା ହେଇଯାଉଛି। ସେଥିପାଇଁ ମୁଁ ଆଜି ରୋଷେଇଟା ଟିକେ ଲେଟ୍ରେ, 12ଟା ବାଜିଲାଣି, ରୋଷେଇ ଗୋଟେ ଭିତରେ ସରିଯିବ ନିହାତି। ଆଉ ତାପରେ ଗରମ ଗରମ ଟିକେ ଖାଇବାକୁ ଭଲ ଲାଗିବ। ଆଉ ଚାଲନ୍ତୁ ଦେଖିବା ଆଜି ଆମର ରୋଷେଇରେ କ'ଣ ହେଇଛି ଆଉ କିଏ ରୋଷେଇ କରୁଛନ୍ତି। ଦେଖନ୍ତୁ, ଫାଇନାଲି ଆମର ତରକାରୀଟା ହେଇ ଆସିଲାଣି। ଆଉ ମାନେ କଲର୍ ତ ମାନେ ମସ୍ତ ଦେଖାଯାଉଛି ଆଉ ସ୍ମେଲ୍ ବି ବହୁତ ବଢ଼ିଆ ଅଛି। ଦେଖିବା, ଖାଇଲା ପରେ ଜଣାପଡ଼ିବ କେମିତି କ'ଣ ଲାଗୁଛି। ଆଉ କ'ଣ କହିବ, ତରକାରୀ କରୁଛ, କ'ଣ କେମିତି କୁହ ଟିକେ।
ତରକାରୀଟା ହେଇଗଲାଣି ଏବେ, ବାକି ଆମେ ଦେଖିବା ଖାଇଲା ବେଳେ କେମିତି କ'ଣ ଲାଗୁଛି ଆଉ ଦେଖାଯାଉ।
ମାନେ ଏଇଟା ଫାର୍ଷ୍ଟ ଟାଇମ୍ କରୁଛ ନା କ'ଣ କେମିତି?
ନାଇଁ, ଫାର୍ଷ୍ଟ ଟାଇମ୍ ତ ନୁହେଁ, କିନ୍ତୁ ସେଇଟା କେମିତି କ'ଣ ଲାଗିବ ସେଇଟା ଖାଇଲା ବାଲା କହିପାରିବେ, ନିଜେ ଯିଏ କରିଥିବ ସେ ତ କହିପାରିବନି। ସେଇଟା ଖାଇଲା ବାଲା।
ହଁ, ସ୍ମେଲ୍ ତ ବହୁତ ବଢ଼ିଆ ଲାଗୁଛି, ତଥାପି ଦେଖିବା ଆଉ।
ଦେଖିବା ବର୍ତ୍ତମାନ।
ତମେ ତ ବହୁତ ଭଲ ରୋଷେଇ କର, ଏଥିରେ କିଛି ଡାଉଟ୍ ନାହିଁ।
ଆରେ ଆରେ ଆରେ, ଠିକ୍ ଅଛି, ଦେଖାଯାଉ ଆଜି କ'ଣ ହେଉଛି।
ହଁ।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଖାଇବା ପାଇଁ ଆସିଯାଇଛି। ଦେଖନ୍ତୁ କ'ଣ କ'ଣ ହେଇଛି ଆମର ଖାଇବା ପାଇଁ। ଭାତ ଅଛି, ଅଣ୍ଡା ଆଳୁ ତରକାରୀ ଅଛି, ଯେଉଁଟା ଆମେ ଦେଖେଇଥିଲୁ ଆପଣଙ୍କୁ। ଆଉ ଗୋଟେ ହେଲା ବାଇଗଣ ଆଳୁ ଚପ୍। ଆଉ ମେନ୍ ଜିନିଷଟା ହେଲା ପିଆଜ, ଲଙ୍କା ଆଉ ଲେମ୍ବୁ ପାଗ, ସେଇଟା ସବୁଠୁ ମେନ୍ ଜିନିଷଟା। ଆଉ କେମିତି ଲାଗୁଛି ଖାଇବା ପାଇଁ? ତରକାରୀଟା କେମିତି ହେଇଛି? ସତ କଥା କହ।
ସୁପର ହେଇଛି।
ସ୍ୱାମୀ ବୋଲି ମିଛ କହନା, ସତ କଥା।
ସତରେ ବଢ଼ିଆ ହେଇଛି।
ଆଉ ଥରେ ଖାଲି ଦେଖିବା, ସତ କଥା କହିଲୁ।
ଖାଇ କହୁଛି।
ସତରେ?
ବଢ଼ିଆ ହେଇଛି।
ତ ଠିକ୍ ଅଛି ସାଙ୍ଗମାନେ, ଆମେ ବର୍ତ୍ତମାନ ଖାଇ ନେଉଛୁ, ଖାଇସାରିକି ଆପଣଙ୍କ ସହିତ କଥା ହେଉଛୁ। ଆମ ଭିଡ଼ିଓଟା ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ।
ହାଇ ଫ୍ରେଣ୍ଡ, ଫାଇନାଲି ଆମର ଖାଇବା ତ ସରିଗଲାଣି। ଆଉ ତରକାରୀଟା ସତରେ ବହୁତ ବଢ଼ିଆ ହେଇଥିଲା। ସେ ବି ବହୁତ ଭଲ ରୋଷେଇ କରନ୍ତି। ଆଉ ଆମେ ଟିକେ ଖାଇସାରିକି ଆସିଛୁ, ଟିକେ ଏଇନା ଟିକେ ଖରାରେ ବସିଛୁ, କାହିଁକିନା ଟିକେ ଥଣ୍ଡା ଲାଗୁଛି। ତ ଆମେ ଟିକେ ଖରାରେ ବସିଛୁ ଆଉ ଟିକେ ଭଲ ଲାଗିଲେ ଆମେ ଟିକେ ରୁମ୍କୁ ଯିବୁ, ତାପରେ ଶୋଇବୁ। ଉଠିକି ଦେଖିବା। ତ ସେମିତି କିଛି ପ୍ଲାନ୍ ନାହିଁ ସନ୍ଧ୍ୟାବେଳେ, ଦେଖିବା ଯଦି ସେମିତି କିଛି ଆମେ ଯାଉ ମାର୍କେଟ ଫାର୍କେଟ, ତାହେଲେ ଆପଣମାନଙ୍କୁ ଆମେ ନିଶ୍ଚିତ ଦେଖେଇବୁ ଭିଡ଼ିଓରେ। ଆପଣମାନେ ଏମିତି ହେଉଛି ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ଆମ ସହିତ ଏମିତି ରହିଥାନ୍ତୁ।
ଆମ ଭିଡ଼ିଓର ବେଲ୍ ଆଇକନ୍ ନିହାତି ଦବାନ୍ତୁ, ତ ଆମର ଯାହା ନେକ୍ସଟ ଭିଡ଼ିଓ ଆସିବ ସେଇଟା ଆପଣଙ୍କୁ ନୋଟିଫିକେସନ୍ ଯିବ।
ଏବେ ଆସିକି ସନ୍ଧ୍ୟା 7:30 ହେଲାଣି, ଆମେ ବି ରୁମ୍ରେ ଅଛୁ। ଆଜି ଏମିତି ସବୁଦିନ ତ ଆମେ ବୁଲିବାକୁ ଯାଉ, ଆଜି କିନ୍ତୁ ଇଚ୍ଛା ହେଲାନି କୁଆଡ଼େ ବି ଯିବା ପାଇଁ। ଏମିତିରେ ବି ଆମେ ଟିକେ ଆଜି ଲେଟ୍ରେ ଉଠିଲୁ। ସନ୍ଧ୍ୟାବେଳେ ଉଠିଲା ପରେ ଆଜି ସନ୍ଧ୍ୟା ଫନ୍ଧ୍ୟା ଦେଇକି ଆଉ ଇଚ୍ଛା ହେଲାନି ଟିକେ ଯିବା ପାଇଁ, ରୁମ୍ରେ ସେଥିପାଇଁ ରହିଯାଇଛୁ। ଆଉ କ'ଣ କରିବୁ, ଏଇନା 7:30 ହେଇଛି, ରୋଷେଇ ହେବ 8:30 ବେଳକୁ ମୁଁ କରିବି ରୋଷେଇ। ଦେଖିବା କ'ଣ ଆଜି ହେଉଛି ରୋଷେଇ। ଆଉ ସେ ତାଙ୍କର କ'ଣ ଏମିତି ମୋବାଇଲରେ କରୁଛନ୍ତି। କ'ଣ କରୁଛ?
ମୋବାଇଲରେ ଖେଞ୍ଚୁଛି ମୋବାଇଲଟାକୁ।
ମୋତେ ତ ଏଠି ବୋରିଂ ଲାଗୁଛି। ସିଏ ତ ତାଙ୍କର ମୋବାଇଲରେ ଟାଇମ୍ ପାସ୍ କରିଦେଉଛନ୍ତି, କିନ୍ତୁ ମୋତେ ଏଠି ଭଲ ଲାଗୁନି।
ଗୀତ ଗୋଟେ ଗାଆନ୍ତୁ, ତା ବୋର୍ ଲାଗିବନି। ଖାଲି ବସିଛୁ ତ ବୋର୍ ଲାଗୁଛି, ଗୋଟେ ଗୀତ ଗାଇଦେ, ବୋର୍ ଲାଗିବନି। ମୋତେ ବି ବୋର୍ ଲାଗିବନି, ତୋତେ ବି ବୋର୍ ଲାଗିବନି।
ମୋତେ ଆଉ ଗୀତ ଗାଇ ଆସେନି।
ଆସେ, ଗାଇଦେ ଗୋଟେ ଗୀତ ଗାଇଦେ।
ମୋତେ ଆସେନି, ତମେ ଗାଉନ।
ମୋତେ ଆସେନି, ମୋ ଜମା ବି ଆସେନି। ତୁ ଯାଇ ଏମିତି ବୋର୍ ହଉଛୁ, ମୁଁ ଗୀତ ଗାଇଲା ରୁମ୍ ଫୁମ୍ ଛାଡ଼ିକି ପଳେଇବୁ, ବାହାରେ ଥଣ୍ଡା ଅଛି, କ'ଣ କୁଆଡ଼େ ହବ, ଏଇନା ମୁଁ କିଛି ସମ୍ଭାଳି ପାରିବିନି।
କାଇଁ, ଗୀତ ଗାଇଲେ କୋଉଠି ଗୀତ ଗାଇଲେ ମାନେ ବୋରିଂ ଲାଗେନି।
ନାଇଁ, ତୁ ଜାଣିନୁ।
ନାଇଁ, କୋଉଠି ଗୀତ ଗାଇଲେ ବୋରିଂ ଲାଗେନି କୁହ।
ନାଇଁ, ଗୀତ ଗାଇଲେ ବୋରିଂ ଲାଗେନି। ମୁଁ ଯଦି ଗୀତ ଗାଇବି ତୁ ରୁମ୍ ଛାଡ଼ିକି ପଳେଇବୁ।
ସେଟା ଗୋଟେ ଅଲଗା ପ୍ରକାର।
ମୋ କଣ୍ଠଟା ପୁରା ଘଷା ହେଇଛି, ଇଟା ପଥର ଦେଇକି ଘଷା ହେଇଛି, ବାଲି କାଗଜ ଦେଇକି ଘଷା ହେଇଛି, ସେ ଅବସ୍ଥା ନାହିଁ ଆଉ ଗୀତ ଗାଇଲା ଭଳିଆ ହେଲା। ହଁ।
ଗୋଟେ ନାଚିଦିଅ ଦେଖିବା।
ନା, ନଚା ନଚି
ଗୋଟେ ଡିଜେ ଗୀତରେ ନାଚିଦିଅ।
ନା, ଡିଜେ ଗୀତରେ ଗୋଟେ ମୁଡ୍ ନାହିଁ ନାଚିବା ପାଇଁ।
ଟିକେ ନାଚିଦିଅ, ଦେଖିଦବା। ମୁଁ ଟିକେ ଦେଖିବି, ଆମ ସମସ୍ତେ ଟିକେ ଦେଖିଦେବେ ଟିକେ।
ଏବେ ନାଚି ହବନି, ଆମ ଭାଇମାନଙ୍କ ବାହାରକୁ ଗଲେ ନାଚିବା। ଆଉ ଯେଉଁ ଫ୍ରେଣ୍ଡସ୍ ମାନେ ଅଛନ୍ତି, ଯେଉଁ ସାଙ୍ଗମାନେ ଅଛନ୍ତି, ସେମାନଙ୍କ ବାହାରକୁ ଗଲେ ଆମେ ସେଠି ନାଚିବା। ଏବେ ଏଠି ନାଚିବାନି, ଗୀତ ବାଜୁନି ବା।
ତମକୁ ଡାକିବେ ସମସ୍ତେ, ଭାବି ପାରୁଛ?
ନାଇଁ, ନ ଡାକନ୍ତୁ, କିନ୍ତୁ ସମସ୍ତେ ଭଲ ଥାନ୍ତୁ ସେତିକି ମାନେ ଆମର ଭଲ ପାଇବା ଅଛି। ଆଉ ଆଶା କରୁଛୁ ସମସ୍ତେ ଆମକୁ ସେମିତି ଭଲ ପାଇବା ଦେବେ। ଆଉ ଠାକୁରଙ୍କ ଏତିକି ସମସ୍ତେ ମାନେ ଭଲରେ ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ।
ତମ ବାହାଘରକୁ ନାଚିଥିଲ ତମେ?
ମୁଁ ନାଚିଛି।
ନାଚିଛ?
ନାଚିଛି।
ଟିକେ ଖଣ୍ଡ ନାଚି ଦେଇଥିଲ।
ନାଚି ଯା ଟିକେ ହଉ, ସେଥିରୁ କ'ଣ ଅଛି? ବର ଅଛନ୍ତି ନାଚନ୍ତି, କିନ୍ତୁ ମୁଁ ନାଚିଛି, ସେ ଫୁଟେଜ ବି ଅଛି ମୋ ପାଖରେ।
ସବୁ ବର ନାଚନ୍ତି, କିନ୍ତୁ ତମେ ଟିକେ ନାଚିଛ। ସେ ଟିକେ ବି ମାନେ ବହୁତ ଭଲ ନାଚିଛ ତମେ।
ହଁ, ଟିକେ ବହୁତ ନାଚି ଆଉ ସବୁ ବରଙ୍କଠୁ ଅଧିକ ନାଚିଛି।
ହଁ।
ନାଚିଛି କିନ୍ତୁ।
ଆଉ କ'ଣ ଟିକେ କୁହ, ସନ୍ଧ୍ୟାବେଳେ କ'ଣ ଖାଇଛ କ'ଣ ନାହିଁ ଟିକେ କହିଦିଅ।
ସନ୍ଧ୍ୟାବେଳେ ଖିଆ ପିଆ କିଛି ବି ହେଇନି। ଆମେ ଟିକେ ଉଠିବା ଲେଟ୍ ହେଇଗଲା, ତ ସେଥିପାଇଁ ଆମେ ଖାସ୍ କିଛି ଆଜି ନା କୁଆଡ଼େ ଯାଇଛୁ ନା କ'ଣ କରୁଛୁ, ରୁମ୍ରେ ବସିଛୁ ବର୍ତ୍ତମାନ। କ'ଣ ମୋର ଗୋଟେ କାମ ଅଛି, ମୁଁ ଗୋଟେ କାମ ସାରିବି, ଏମିତି ଆଉ। ସନ୍ଧ୍ୟାବେଳଟା ଆଜି କିଛି ଖାସ୍ ନାହିଁ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଡିନରଟା ବି ଷ୍ଟାର୍ଟ ହେଇଗଲାଣି। ଆଜି ଏ ସନ୍ଧ୍ୟାବେଳେ ତ କିଛି ସେମିତି ଖାସ୍ ନଥିଲା, ନା ଆମେ କୁଆଡ଼େ ଯାଇଛୁ ନା କିଛି କରିଛୁ। ବଟ୍ ଆମେ ସନ୍ଧ୍ୟାବେଳେ ଆଜି ଆମ ମାନେ ମ୍ୟାରେଜ୍ ଭିଡ଼ିଓଟା ଦେଖୁଥିଲୁ ଟିଭିରେ। ଆଉ କିଛି କାମ ବି ନଥିଲା, ଆଜି ଆମେ କୁଆଡ଼େ ବି ଯାଇନୁ। ଆଉ ରାତି ଖାଇବାଟା ବି ସେମିତି କିଛି ନାହିଁ, ତ ବ୍ରେଡ଼୍ ଜାମ୍ ଏମିତି ଖାଇଦେଉଛୁ। କିଛି ମାନେ କରିବା ପାଇଁ ବି ଇଚ୍ଛା ହେଲାନି। ଆଉ ବାକି ଆଜି ପାଇଁ ଏତିକି। ଆମେ ଦେଖାବା ନେକ୍ସଟ ବ୍ଲଗ୍ରେ। କାଲି ସକାଳେ ତ ଏଇଟା ଅପଲୋଡ଼ ହେଇଯିବ। ବାକି କାଲି ଯାହା ହେବ ସେଇଟା ନେକ୍ସଟ ବ୍ଲଗ୍ରେ ଦେଖାହେବା, ସେଇଟା ଆମେ ଆପଣଙ୍କୁ ଦେଖେଇବୁ। ଆଉ ଯଦି ଆପଣ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ନ କରିଛନ୍ତି, କରିଦିଅନ୍ତୁ, ଆଉ ଲାଇକ୍ ସେୟାର ବି କରନ୍ତୁ, ଆଉ ବେଲ୍ ଆଇକନ୍ଟାକୁ ନିଶ୍ଚିତ ଦବାଇ ଦେବେ, ତ ଆମର ଯେଉଁ ଅପକମିଂ ଭିଡ଼ିଓ ଗୁଡ଼ା ସବୁ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ଆଉ ସେମିତି ଆମକୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।